ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରେ ଏହି ସାକ୍ଷାତ ଆଲୋଚନା ହୋଇଛି। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସୌମ୍ୟରଞ୍ଜନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଥିସହ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ କେସିଆରଙ୍କ ସମର୍ଥନ ନେଇ ବିଚାର ବିମର୍ଶ କରିଛନ୍ତି।
ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଦଳ ତରଫରୁ ତାଙ୍କ ଦଳର ସମର୍ଥନ ଭିକ୍ଷା କରିବା ପାଇଁ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ, ସେ ବିଷୟରେ ତାଙ୍କୁ ମୁଁ ଅବଗତ କରେଇଛି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ତେଣୁ ଏଭଳି ଏକ ପ୍ରସଙ୍ଗ ସହିତ ତାଙ୍କର ସହମତି ଅଛି, ସହାନୁଭୂତି ଅଛି ଏବଂ କେନ୍ଦ୍ର ସ୍ତରରେ ଯାହା ନିଷ୍ପତ୍ତି ହେବ ସେଥିରେ ସେ ସହଯୋଗ କରିବେ ବୋଲି କହିଛନ୍ତି।